ପୋଲିସ ଏସ୍ଆଇ ନିଯୁକ୍ତ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। ରାକେଟରେ ମାଳ ମାଳ ଦଲାଲ ଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ହେଲେ ଏ ଗୋଲକ ଧନ୍ଦାରେ କିଏ ମାଷ୍ଟରମାଇଣ୍ଡ ତାର ଟେର୍ ପାଇନି କ୍ରାଇମବ୍ରାଞ୍ଚ। ସେପଟେ ମାମଲାରେ ଆନ୍ଧ୍ରର ପ୍ରଶ୍ନ ପ୍ରସ୍ତୁତକାରୀ ସଂସ୍ଥା ସିଲିକନର ବିଭିନ୍ନ କାର୍ଯ୍ୟାଳୟ ଉପରେ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାତରେ ଲାଗିଥିବା ବେଳେ ସଂସ୍ଥାର ଅଧିକାରୀ ଫେରାର ହୋଇଯାଇଛନ୍ତି। କିଭଳି ହୋଇଥିଲା ଜାଲିଆତି, କେମିତି ପ୍ରଶ୍ନପତ୍ର ଆଶାୟୀଙ୍କ ଦେବାକୁ ହୋଇଥିଲା ପ୍ଲାନ୍, କିଭଳି ଆଶାୟୀଙ୍କଠାରୁ ଟଙ୍କା ଆଦାୟ ହେଉଥିଲା, ଏନେଇ କ୍ରାଇମବ୍ରାଞ୍ଚ ଟିମ୍ ଓ ଡିଜି ବ୍ରହ୍ମପୁର ଯାଇ ଖୋଳତାଡ଼ କରୁଛନ୍ତି। 114 ଜଣ ପରୀକ୍ଷାର୍ଥୀଙ୍କ ଦଲାଲଙ୍କ ମାଧ୍ୟମରେ ପ୍ରଶ୍ନପତ୍ର ପାଇବା ପାଇଁ ବିଶାଖାପାଟଣାରୁ ଆଗକୁ ଯିବା ପୂର୍ବରୁ ଧରି ନେଇଥିଲା ପୋଲିସ। ଆଉ ସେମାନଙ୍କୁ ତିନୋଟି ବସ୍ରେ ଶ୍ରୀକାକୁଲମରୁ ବ୍ରହ୍ମପୁର ଆଣିଥିଲା। ଗତକାଲି ଦିନ ତମାମ ସେମାନଙ୍କୁ ଜେରା କରିବା ପରେ ଆଜି ଗୋଳନ୍ଥରା ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ 114 ପରୀକ୍ଷାର୍ଥୀଙ୍କ ମଧ୍ୟରେ 8 ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ଘଟଣାରେ ସମ୍ପୃକ୍ତ 3 ଦଲାଲଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଜେରା ପାଇଁ ପରୀକ୍ଷାର୍ଥୀମାନଙ୍କ ଅଭିଭାବକଙ୍କୁ ମଧ୍ୟ ଡକାଯାଇଛି। ଅନ୍ୟପଟେ ପରୀକ୍ଷାର୍ଥୀଙ୍କ ନିଆଯାଇଥିବା ବସ୍ଗୁଡ଼ିକର ରୁଟ୍ ଅନୁମତି ଥିଲା ନା ନାହିଁ ତାର ତଦନ୍ତ ଆରଟିଓ ପକ୍ଷରୁ କରାଯାଉଛି। ତେବେ ଏହି ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଇଏ ଯେଉଁଭଳି ଭାବରେ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ପାଖାପାଖି ପୁରା ସ୍କାମ୍ ଚାଲିଥିଲା, 3 ଜଣ ଦଲାଲକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାଙ୍କୁ ଭିଡ଼ିଛି। ଅନ୍ୟପଟେ ଯଦି 117 ଜଣ ଗିରଫ ହୋଇଛନ୍ତି, କିଭଳି ଦେଖୁଛନ୍ତି ଘଟଣାକୁ, ପୁରା ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ, ଫ୍ରେଶ୍ ଅପଡେଟ୍ ହେମନ୍ତ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତିରେ କ୍ରାଇମବ୍ରାଞ୍ଚ ଗୋଟିଏ ବଡ଼ ସଂଗଠିତ ଅପରାଧର ପର୍ଦ୍ଦାଫାଶ କରିଛି। ଏହା ଗୋଟେ ସିଣ୍ଡିକେଟ୍ ଥିଲା, ଗୋଟେ ସଂଗଠିତ ଅପରାଧ ଥିଲା, ଅର୍ଗାନାଇଜ୍ କ୍ରାଇମ୍। ତେଣୁ ସେଥିପାଇଁ ଏଥିରେ ଏକ ନୁହଁ ଅନେକ ଦଲାଲ ରହିଛନ୍ତି। 3 ଦଲାଲକୁ ସେମାନେ ଗିରଫ କରିଛନ୍ତି। ଆଉ କ୍ରାଇମବ୍ରାଞ୍ଚ ପୁରା ରାଜ୍ୟ ସାରା ଯେଉଁଭଳି ଭାବରେ ୟାକୁ ନେଇକରି ତନାଘନା କରୁଛି। ବାଲେଶ୍ୱରରୁ 4 ଜଣ, ଭୁବନେଶ୍ୱରରୁ ଜଣେ ମିଡ଼ିଲ୍ ମ୍ୟାନ୍ ବା ଦଲାଲକୁ କ୍ରାଇମବ୍ରାଞ୍ଚ ନିଜ କବ୍ଜାକୁ ନେଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଯେଉଁଭଳି ଭାବରେ ତାଙ୍କର ପ୍ରେସ୍ ରିଲିଜ୍ରେ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି ଯେ ଜଣଙ୍କଠାରୁ 25 ଲକ୍ଷ ଟଙ୍କାର ନେବା ପାଇଁ ଯୋଜନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଅଗ୍ରିମ ଦେଇଥିଲେ, ପରେ 15 ଲକ୍ଷ ଦେଇଥାନ୍ତେ। ଆଉ ଯେଉଁ ଭୁବନେଶ୍ୱରରୁ ବରମୁଣ୍ଡାରୁ 3ଟି ବସ୍ରେ ରାଜ୍ୟ ସାରା ଯେଉଁ ଯାଉଥିଲେ ଆଶାୟୀ ପରୀକ୍ଷାର୍ଥୀ, ସେମାନଙ୍କୁ ବିଜୟନଗରର ଏକ ଅଜ୍ଞାତ ସ୍ଥାନକୁ ନିଆଯାଉଥିଲା, ସେଠାରେ ତାଙ୍କୁ ପ୍ରଶ୍ନପତ୍ର ନିଆଯାଇଥାନ୍ତା। ତେବେ ଏଥିରେ ଯେଉଁ ମାଷ୍ଟର ମାଇଣ୍ଡ କିଏ ରହିଛନ୍ତି ତାକୁ ଖୋଳତାଡ଼ କରୁଛି। ଆଉ ଏଥିରେ ଯେଉଁ ଲିଙ୍କ ରହିଛି, ଯେଉଁ 3 ଦଲାଲଙ୍କ ପଚରା ଉଚରା କରିବା ପରେ ବର୍ତ୍ତମାନ ଲିଙ୍କ ଗୋଟେ ପରେ ଗୋଟେ ବାହାରୁଛି, ତ ତାକୁ ନେଇକରି ତନାଘନା ରହୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ନେଇକରି ହଠାତ୍ ଯେତେବେଳେ ଘଟଣାଟିକୁ ସାମ୍ନାକୁ ଆସିଛି ଗୋଇନ୍ଦା ସୂତ୍ରରୁ, ପୋଲିସ ସେମାନଙ୍କୁ ଶ୍ରୀକାକୁଲମରୁ ତାଙ୍କୁ ଜବତ କରିଛି ବା ତାଙ୍କୁ ସେଠି ଅଟକାଇଛି। ସେମାନେ ସମସ୍ତଙ୍କୁ ଶ୍ରୀକାକୁଲମରୁ ଆଣି ବ୍ରହ୍ମପୁରରେ ରଖାଯାଇଛି ଓ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଏଇ ଯେଉଁ ପୁରା ଯେଉଁ ପ୍ରଶ୍ନପତ୍ର ଯେଉଁ ମାମଲା ରହିଛି, ପ୍ରଶ୍ନପତ୍ର ଯେଉଁ ସଂସ୍ଥା କରୁଥିଲା, ଯେଉଁ ସିଲିକନ୍ ସଂସ୍ଥା, ତାଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। କିନ୍ତୁ ସଂସ୍ଥାର 5 ଅଧିକାରୀ ଫେରାର ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ନେଇକରି ବ୍ରହ୍ମପୁର ପୋଲିସ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର କରିଛି ଚଲତ। ଆନ୍ଧ୍ରପ୍ରଦେଶରେ ଚଢ଼ାଉ ଚାଲିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି, ବାଲେଶ୍ୱର, ଭୁବନେଶ୍ୱର ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଚାଲିଛି। ଯେଉଁ ଦଲାଲଙ୍କର ଯେଉଁ ମାଳ ମାଳ ଦଲାଲଙ୍କ ର୍ୟାକେଟ୍ ରହିଛି ତାକୁ ସେମାନେ ଖୋଜୁଛନ୍ତି। ଏପର୍ଯ୍ୟନ୍ତ
ନିହାତି ଭାବରେ ଯେଉଁଠି ଇଏ ବର୍ତ୍ତମାନ ସମୟରେ ଦଲାଲ ମାନେ ଅଛନ୍ତି, ଦଲାଲଙ୍କୁ ଧରିବା ପାଇଁକା ଯିଏ ମାଷ୍ଟର ମାଇଣ୍ଡ ଅଛି ତାକୁ ଧରିବା ପାଇଁ ମଧ୍ୟ ଏକ ପ୍ରକାର ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ ହଉ କି କ୍ରାଇମବ୍ରାଞ୍ଚ ଟିମ୍। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ।